କାଳୀ ପୂଜା ଅବସରରେ ମଝିପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ସୋନପୁର ରାମଧୁନ କ୍ଲବ ଦ୍ୱାରା ଆୟୋଜିତ 56ତମ ସାର୍ବଜନୀନ କାଳୀପୂଜା ଅବସରରେ ଗତକାଲି ସୋନପୁର ମଝିପଡ଼ାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଏସ୍ପି ଶ୍ରୀ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ବର୍ତ୍ତମାନ ଛୋଟ ପିଲାମାନଙ୍କୁ ମୋବାଇଲରୁ, ଡିଜିଟାଲ ଗେମ୍ରୁ ଦୂରେଇ ରଖିବାକୁ ହେଲେ ଶିକ୍ଷା ସହ ଏଭଳି ନୃତ୍ୟ, ସଙ୍ଗୀତ, କଳା ସଂସ୍କୃତିରେ ଯୋଡ଼ିବାକୁ ହେବ ବୋଲି ମତ ରଖି ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତ ହୋଇ ସମାଜରେ ସକାରାତ୍ମକ ପ୍ରଭାବ ଦେଖାଦେବ ବୋଲି ପିଲାମାନଙ୍କୁ, ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣପୁର ଏଡିଏମ୍ ଶ୍ରୀ ରାଜେନ୍ଦ୍ର ମାଝୀ, ରାମଧୁନର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, କଇରୁ ସ୍ୱାଇଁ, ବସ୍ ମାଲିକ ସଂଘ ସଭାପତି ଦୀପକ ମହାପାତ୍ର, ସମ୍ପାଦକ ସୁଦର୍ଶନ ପଣ୍ଡା, ଟ୍ରାକ୍ଟର ମାଲିକ ସଂଘ ସମ୍ପାଦକ କୌଶଳେଶ୍ୱର ବହିଦାର, ଉପସଭାପତି ବୈକୁଣ୍ଠ ଶତପଥୀ, ଅନୁସୟା କୋଚିଂର ନିର୍ଦ୍ଦେଶିକା ସୁଶ୍ରୀ ଜଗତ ଶିରୋମଣି ମେହେର ଯୋଗଦେଇ ଏହି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏସ୍ପି, ଏଡିଏମ୍ ଓ ସମସ୍ତ ଅତିଥିଙ୍କୁ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପ୍ରତିଯୋଗିତାର 3 ଜଣ ବିଚାରକ ଉଦ୍ଘୋଷକ ଶ୍ରୀ ଅବିନାଶ ହୋତା ଓ ପୂଜା କମିଟିର ସଭାପତି ପୁରେନ୍ଦ୍ର ନାୟକ, ସମ୍ପାଦକ ସୁରେଶ ସାହୁ, ଉପସଭାପତି ବୁବନୁ ନାୟକ, ସହ ସମ୍ପାଦକ ଚନ୍ଦନ ସାହୁ ଓ କୋଷାଧ୍ୟକ୍ଷ ରାଜୀବ କୁମାର ସାହୁଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଜୁନିୟର, ସବ୍ ଜୁନିୟର ଓ ସିନିୟର ଲେଭେଲର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମୋଟ 131 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସିନିୟର ବିଭାଗରେ ବିଶ୍ୱ ବିଜୟିନୀ ମିଶ୍ର ପ୍ରଥମ, ଜସ୍ମିନ ପୂଜାରୀ ଦ୍ୱିତୀୟ, ଜୟଶ୍ରୀ ତନ୍ମୟୀ ସେଠୀ ତୃତୀୟ ସ୍ଥାନରେ ବିଜେତା ହୋଇଥିବା ବେଳେ ଜୁନିୟର ବିଭାଗରେ ଆଦର୍ଶ ଆୟୁଷ୍ମାନ ମିଶ୍ର ପ୍ରଥମ, ନିର୍ମଳ ମିଶ୍ର ଦ୍ୱିତୀୟ, ସୋନିମା ରଥ ତୃତୀୟ ବିଜେତା ଭାବରେ ପୁରସ୍କୃତ ହୋଇଥିଲେ। ସେହିପରି ସବ୍ ଜୁନିୟର ବିଭାଗରେ ଦେବଂଶୀ ମିଶ୍ର ପ୍ରଥମ, ଅଂଶିକା ମିଶ୍ର ଦ୍ୱିତୀୟ, ଜୟା ନଜମୀ ତୃତୀୟ ବିଜେତା ଭାବରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅବିନାଶ ହୋତା ଓ ମନୋରଞ୍ଜନ ତ୍ରିପାଠୀ ସଭା ମଞ୍ଚ ପରିଚାଳନା କରିଥିବା ବେଳେ ଜହାଙ୍ଗୀର, ଆଶୁତୋଷ ଦାସ, ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ ପ୍ରତିଯୋଗିତାର ବିଚାରକ ଭାବରେ ଯୋଗଦେଇ ଚୟନ କରିଥିଲେ। ପୀୟୂଷ ପଣ୍ଡା, ବିକାଶ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। ସୁବର୍ଣ୍ଣପୁର ଚୈତନ୍ୟ ଭୋକ୍ତାଙ୍କ ରିପୋର୍ଟ, ହର୍ଷିକା ମିଡିଆ।